ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ଜୀ, ଆଦରଣୀୟ ଶ୍ରୀ ଜେପି ନଡ୍ଡା ଜୀ ଆଉ ଆମର ରାଜ୍ୟ ସଭାପତି ଶ୍ରୀ ସମୀର ମହାନ୍ତି ଜୀକୁ ବହୁତ ଧନ୍ୟବାଦ ଦେବି ଯେ ଉପସଭାପତିର ପଦ ପାଇଁ ମୋତେ ଯୋଗ୍ୟ ଭାବିଛନ୍ତି। ଆଉ ମୁଁ ଗୋଟିଏ ଜିନିଷ କହିବାକୁ ଚାହେଁ ଯେ ଏଇଟା ବହୁତ ବଡ଼ ରେସ୍ପନ୍ସିବିଲିଟି, ବଡ଼ ଦାୟିତ୍ୱ। ପାର୍ଟିର ସଂଗଠନକୁ ସବୁ ଜାଗାରେ, ଆମର 36ଟା ବିଜେପି ଜିଲ୍ଲା ଆମ ରାଜ୍ୟରେ, ସବୁ ଜିଲ୍ଲାରେ ୟାକୁ ସୁଦୃଢ଼ କରିବାର ଅଛି। ଏ ଦିଗରେ ନିଶ୍ଚିତ ଭାବରେ ଉପସଭାପତି ହିସାବରେ ସମସ୍ତଙ୍କୁ ନେଇକି ଯେ ଆମର ନେତୃବୃନ୍ଦ ଅଛନ୍ତି, ତାଙ୍କର ନିର୍ଦ୍ଦେଶ କ୍ରମେ ପାର୍ଟିକୁ ସଶକ୍ତ କରିବା ପାଇଁ ଚେଷ୍ଟା କରିବି।
ମ୍ୟାଡ଼ାମ, ଯେଉଁ କରୋନା ପାଣ୍ଡାମିକ୍ ଚାଲିଛି, ଲୋକମାନଙ୍କୁ କ'ଣ ମେସେଜ ଦେବେ?
ଯେଉଁ ସବୁ ନିୟମ ନୀତି କରାଯାଇଛି, ତାର ଉଲ୍ଲଂଘନ ନ କରନ୍ତୁ। ଦେଖନ୍ତୁ, ମୁଁ ବର୍ତ୍ତମାନ ବି ମାସ୍କରେ ଅଛି। ମାସ୍କ ସବୁରେ, ସବୁ ଜାଗାରେ ଫେସ୍ କଭର ମୋ ସାଙ୍ଗରେ ରହୁଛି। ସାମାଜିକ ଦୂରତା ଯଦି ରକ୍ଷା କରିବାର ଅଛି, ରକ୍ଷା କରନ୍ତୁ। ଆଉ ଯେଉଁ ସବୁ ନୀତି ନିୟମ କେନ୍ଦ୍ର ସରକାର ତରଫରୁ କିମ୍ବା ରାଜ୍ୟ ସରକାର ତରଫରୁ କରାଯାଇଛି, ସମସ୍ତେ ମାନିବା ଦରକାର।
ମ୍ୟାଡ଼ାମ, ଆପଣ ସାଂସଦ ଭାବେ ଭୁବନେଶ୍ୱରର ଏକ ବର୍ଷ ପୂର୍ତ୍ତି ହେଇଗଲା। ଆପଣ କ'ଣ ରିପୋର୍ଟ କାର୍ଡ କେବେ ଦେବେ, କ'ଣ କରିବେ, କ'ଣ ମେସେଜ?
ଦେଖନ୍ତୁ, ଆଦରଣୀୟ ପ୍ରଧାନମନ୍ତ୍ରୀ ମୋଦିଜୀ, ମୁଁ ଭାବୁଛି କୌଣସି ପ୍ରଧାନମନ୍ତ୍ରୀ ଏମିତି ହେଇନାହାନ୍ତି ଯେ ତାଙ୍କର ରିପୋର୍ଟ କାର୍ଡ ଦେଇଛନ୍ତି। ଏଥର ମୋଦିଜୀ ନିଜେ ତାଙ୍କର ଗୋଟିଏ ବର୍ଷ ପୂର୍ତ୍ତି ପରେ ରିପୋର୍ଟ କାର୍ଡ ଦେଲେ। ଆମେ ତାଙ୍କର ସାଂସଦ, ଭାରତୀୟ ଜନତା ପାର୍ଟିର ପ୍ରତିନିଧିତ୍ୱ କରୁଛି ଭୁବନେଶ୍ୱରରୁ ଲୋକସଭାରେ। ତାଙ୍କଠୁ ବହୁତ କିଛି ଶିଖିଛି। ସେ ମୋର ପ୍ରେରଣାର ଉତ୍ସ, ମୋର ରୋଲ୍ ମଡେଲ। ଆଉ ବର୍ତ୍ତମାନ ମୋର ଯେହେତୁ ଗୋଟିଏ ବର୍ଷ ହେଇଯାଇଛି, ଆନୁଆଲ ରିପୋର୍ଟ କାର୍ଡ 25 ତାରିଖ, 25 ଜୁନ, ମୁଁ ନିଜର ଯେ ଭୋଟର୍ସ ମାନେ ଅଛନ୍ତି, କନଷ୍ଟିଚୁଏନ୍ସ ମାନେ ଅଛନ୍ତି, ଭୁବନେଶ୍ୱରବାସୀଙ୍କୁ ନିଜର ରିପୋର୍ଟ କାର୍ଡ ଦେବି, ଲିଖିତ ଆକାରରେ ଦେବି। କୋଉ କୋଉ ସବୁ କାମ ମୁଁ 12 ମାସରେ କରିଛି, ଏଇଟା ଲୋକଙ୍କ ସାମ୍ନାରେ ମୁଁ ଉପସ୍ଥାପନ କରିବି।
ଆପଣ କ'ଣ କହିବେ?
ଦେଖନ୍ତୁ, ଯୋଉଟା କହିବା ଥିଲା ମୁଁ କହିଦେଇଛି। ସବୁ ଜିନିଷ ପାରଦର୍ଶିତା ସହିତ ହେବା କଥା। ରାଜ୍ୟ ସରକାର ପାରଦର୍ଶିତା ସହିତ କାମ କରନ୍ତୁ। ମୁଁ ଏଇ କଥାର ପୁନରାବୃତ୍ତି କରିବାକୁ ଚାହୁଁନାହିଁ। ଆପଣମାନେ ସମସ୍ତେ ସେ ଭିଡ଼ିଓଟା ଦେଖିଛନ୍ତି। ଆଉ ଗୋଟିଏ ଜିନିଷ କହିବି ଯେ ବ୍ୟୁରୋକ୍ରାଟିକ୍ ବୁଦ୍ଧିରୁ କେବଳ ରାଜ୍ୟ ନ ଚାଲୁ। 4.5 କୋଟି ଓଡ଼ିଶାବାସୀ ଜଣକୁ ଭୋଟ ଦେଇଛନ୍ତି। ସେ ଯେ ଜଣେ ଅଛନ୍ତି, ସେ ଚିଫ୍ ଏକ୍ଜିକ୍ୟୁଟିଭ ଅଛନ୍ତି ଷ୍ଟେଟ୍ର, ସେ ଷ୍ଟେଟ୍ ଚଲାନ୍ତୁ। ଜଣେ ବ୍ୟୁରୋକ୍ରାଟ ତୃତୀୟ ମହଲରୁ ଷ୍ଟେଟ୍ ନ ଚଲାଉ, ଏତିକି କହିବାର ଅଛି।
ଧନ୍ୟବାଦ ମ୍ୟାଡ଼ାମ, ବହୁତ ଧନ୍ୟବାଦ।